ଜରତ୍କାରୀ, ଧନ୍ୟ ତୁମର ପତିଭକ୍ତି। ମୁଁ ତୁମ ପତିଭକ୍ତିରେ ବେଶ ସନ୍ତୁଷ୍ଟ। ଉଠ, ଉଠ ଜରତ୍କାରୀ। ଜରତ୍କାରୀ, ନିଦ୍ରାରେ ମୋର ଚକ୍ଷୁ ମୁଦ୍ରିତ ହେଇଯାଉଛି, ତେଣୁ ମୁଁ ଚାହୁଁଅଛି କିଛି ସମୟ ବିଶ୍ରାମ କରିବି।
ସ୍ୱାମୀ, ମୋରି କୋଳରେ ଶୟନ କରନ୍ତୁ।
ହଁ, ଶୁଣ ଜରତ୍କାରୀ।
ସ୍ୱାମୀ।
ଅସମୟରେ ମୋର ଯେମିତି ନିଦ୍ରା ଭଗ୍ନ କରିବ ନାହିଁ।
ଠିକ ଅଛି ସ୍ୱାମୀ, ମୁଁ ମୋର ଜାନୁପାତି ଦେଉଛି, ଆପଣ ଶୟନ କରନ୍ତୁ।
ଠିକ ଅଛି ଜରତ୍କାରୀ।
ମିଠା ମିଠା ସପନର ମଧୁ ଝରାଏ ରାତି, ଚୁପି ଚୁପି କଥା କୁହ ଆଗ ମୋ ସାଥୀ। ମିଠା ମିଠା ସପନର ମଧୁ ଝରାଏ ରାତି, ଚୁପି ଚୁପି କଥା କୁହ ଆଗ ମୋ ସାଥୀ। ମହକ ଝରେ ମନ ବିଝୁରେ, ମହକ ଝରେ ମନ ବିଝୁରେ, ସରି ଯାଉଛି ଏ ରାତି, ଏ ରାତି। ମିଠା ମିଠା ସପନର ମଧୁ ଝରାଏ ରାତି, ଚୁପି ଚୁପି କଥା କୁହ ଆଗ ମୋ ସାଥୀ। ମିଠା ମିଠା କଥା କୁହ ଆଗ ମୋ ସାଥୀ। ମିଠା ମିଠା କଥା କୁହ ଆଗ ମୋ ସାଥୀ।
ଏ କଣ, ସୂର୍ଯ୍ୟଦେବ ଅସ୍ତଚଳଗାମୀ ହେଲେଣି। ସ୍ୱାମୀ କଣ ଭୋଜନ କରିବେ ନାହିଁ? ସ୍ୱାମୀ କଣ ସନ୍ଧ୍ୟା କରିବେ ନାହିଁ? ସ୍ୱାମୀ, ଉଠନ୍ତୁ ସ୍ୱାମୀ, ଆପଣ କଣ ଭୋଜନ କରିବେ ନାହିଁ? ସ୍ୱାମୀ, ଉଠନ୍ତୁ ସ୍ୱାମୀ, ସ୍ୱାମୀ।
ଜରତ୍କାରୀ।
ସ୍ୱାମୀ।
ତମେ ଅସମୟରେ ମୋର ନିଦ୍ରା ଭଗ୍ନ କଲ କାହିଁକି?
ସ୍ୱାମୀ, ସନ୍ଧ୍ୟା ସମୟ କେତେ ଦେଖି ମୁଁ ଆପଣଙ୍କୁ ଡାକି ଦେଇଛି, ଆପଣ କଣ ଭୋଜନ କରିବେ ନାହିଁ?
ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା।
ନାଇଁ ସ୍ୱାମୀ, ମୁଁ ସତ କହୁଛି।
କାହିଁକି ନା ଯେ ପର୍ଯ୍ୟନ୍ତ ଜରତ୍କାର ମୁନି ସନ୍ଧ୍ୟାନି କରିନାହାନ୍ତି, ସେ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ମର୍ତ୍ତ୍ୟଧାମରୁ ବିଦାୟ ନେବା ଅସମ୍ଭବ।
ସବୁ ସମ୍ଭବ ସ୍ୱାମୀ।
ଓ, ତାହେଲେ ତମର ବିଶ୍ୱାସ ହଉନି?
ନାଇଁ ସ୍ୱାମୀ।
ଠିକ ଅଛି, ଅପେକ୍ଷା କର। ସୂର୍ଯ୍ୟଦେବ, ସୂର୍ଯ୍ୟଦେବ।
କାହିଁକି ଡାକିଲେ ମୁନି?
ଆପଣ କଣ ମର୍ତ୍ତ୍ୟଧାମରୁ ବିଦାୟ ନେଇଛନ୍ତି?
ନା, ଯେ ପର୍ଯ୍ୟନ୍ତ ଜରତ୍କାର ମୁନି ସନ୍ଧାନୀ କରିନାହାନ୍ତି ବା ଭୋଜନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଧରାପୃଷ୍ଠରୁ ଲୁପ୍ତ ହେବା ଅସମ୍ଭବ।
ଶୁଣି ପାରିଲ ତ ଜରତ୍କାରୀ, ସୂର୍ଯ୍ୟଦେବଙ୍କର ବାଣୀ।
ମୋର ଭୁଲ ହେଇଛି ସ୍ୱାମୀ, ମତେ କ୍ଷମା କରନ୍ତୁ।
ଦୂର ହୋଇଯାଅ।
ସ୍ୱାମୀ, ସ୍ତ୍ରୀର ଦୋଷ ଦୋଷ କ୍ଷମା କରିବା ସ୍ୱାମୀର କର୍ତ୍ତବ୍ୟ।
ନୋ ଜରତ୍କାରୀ।
ଜାଣେ ମୁଁ ଭୁଲ କରିଛି ସ୍ୱାମୀ, ମତେ ଥରକ ପାଇଁ କ୍ଷମା କରନ୍ତୁ।
ମୁଁ ତ ପୂର୍ବରୁ ସତ୍ୟ କରିଛି, କ୍ଷମା ମୁଁ ଦେବି ନାହିଁ।
ସ୍ୱାମୀ, ମୋର କ୍ଷମା ଦରକାର ସ୍ୱାମୀ।
ତାହେଲେ ଠିକ ଅଛି, ଶୁଣ।
ସ୍ୱାମୀ।
ଶୁଣ ଜରତ୍କାରୀ।
ସ୍ୱାମୀ।
ଶୁଣ ତୁମର କ୍ଷମା। ଯେହେତୁ ମୋ ସହିତ ପୂର୍ବ ତୁମେ କରିଥିଲ ସତ୍ୟ, ସେ ସତ୍ୟକୁ ଆଜି କରିଛ ଲଙ୍ଘନ, ଆଉ ମୋର ନିଦ୍ରା ଭଗ୍ନ କରିଥିବା ଅପରାଧରେ ମୁଁ ଆଜି ତମକୁ ବର୍ଜନ କଲି।
ପରଦେଶୀ ମେଘ, ପରଦେଶୀ ମେଘ ଗଲା ପର କରି, କାହ୍ନୁ ଆଉ ମଥୁରା, କାହ୍ନୁ ଆଉ ମଥୁରା ଆସିଲା ରେ। ବିରହିଣୀ ରାଧା ଶୁଣେ, ବିରହିଣୀ ରାଧା ଶୁଣେ।
ଘର ସଂସାର କର।
ନାଇଁ ସ୍ୱାମୀ।
ମୁଁ ଏବେ ଯାଉଛି, ମୁଁ ଏବେ ଯାଉଛି।
ସ୍ୱାମୀ।
ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ବିଧାତା ଲେଖିଛି ତୋର କପାଳରେ ଦୁଃଖ, ସିପାହୀକୁ କହ ଆଜି କେମିତି କେ ସୁଖ। ଜୀବନଟା ତୋର ଆଜି ଛାଡ଼ିଗଲା ତୋର ଆଜି ଅଫେରା ସାଥୀ। ସାରିନି ସପନ ପାହିଲା ରାତି, ଭାଗ୍ୟ ସହିଲାନି ବାସର ରାତି। ସରିନି ସପନ ପାହିଲା ରାତି, ଭାଗ୍ୟ ସହିଲାନି ବାସର ରାତି।
ଏ ଜରତ୍କାରୀ, ପଛକୁ ଡାକିଲ କାହିଁକି? କୁହ, କୁହ ଜରତ୍କାରୀ, କୁହ, ତମର ଆଶା କଣ?
ସ୍ୱାମୀ, ମୋର ଆଶା ହେଉଛି।
ଅଟକିଗଲ କାହିଁକି? କୁହ, କୁହ ଜରତ୍କାରୀ, କୁହ, ତମର ଆଶା କଣ?
ମୋର ଆଶା ହେଉଛି ପୁତ୍ର ପ୍ରୟୋଜନ।
ଶୁଣିବ?
ସ୍ୱାମୀ।
ଶୁଣିବ ଜରତ୍କାରୀ?
ହଁ ସ୍ୱାମୀ।
ମୁଁ ବି ମଧ୍ୟ ମୋ ପିତୃମାନଙ୍କ ସହିତ କରିଥିଲି ସତ୍ୟ।
ସ୍ୱାମୀ।
ଆଉ ଏ ସତ୍ୟ କରିଥିଲି, ମୋ ଔରସରୁ ତମ ଗର୍ଭରୁ ଯୋଉ ବୀର୍ଯ୍ୟବାନ ପୁତ୍ର ହୋଇଥାନ୍ତା ଜନ୍ମ, ସେ ପୁତ୍ର ମୋର ପିତୃବଂଶ କରିଥାନ୍ତା।
ସ୍ୱାମୀ। ସ୍ୱାମୀ।
କିନ୍ତୁ ଏ କଣ କଲ ତୁମେ? କଣ କଲ ତମେ?
ସ୍ୱାମୀ।
କ୍ଷଣକ ମଧ୍ୟରେ ମୋର ସବୁ ଆଶା ସ୍ୱପ୍ନ ଭାଙ୍ଗି ରୁଜି କି ଲାଭ ପାଇଲ ତୁମେ?
ନାଇଁ ସ୍ୱାମୀ। ନାଇଁ ସ୍ୱାମୀ। ସ୍ୱାମୀ।
ସତ୍ୟ ପାଳି ରାମ ଗଲେ ବନବାସ, ଅଟବୀ ରାଣୀ କଲେ କେଉଁ ଦୋଷ? କିନ୍ତୁ ସତ୍ୟ ପାଳି ରାମ ଗଲେ ବନବାସ, କି ଦୋଷରେ ରାଣୀ ପାଳିଲେ କି ଦୋଷ? ଖୋଜିଲେ ବି ପାଇବୁନି ପ୍ରଶ୍ନର ଉତ୍ତର, ସମୟ ଦେଇଛି ଲକ୍ଷ୍ମଣର ଗାର। କାହିଁକି ହସିଲୁ, କାହିଁକି ହସିଲୁ ଅଫେରା ସାଥୀ? ସରିନି ସପନ ପାହିଲା ରାତି, ଭାଗ୍ୟ ସହିଲାନି ବାସର ରାତି। ସରିନି ସପନ ପାହିଲା ରାତି, ଭାଗ୍ୟ ସହିଲାନି ବାସର ରାତି।
ତାହେଲେ ଠିକ ଅଛି, ଏଇ ନିଅ, ଏଇ ନିଅ ଜରତ୍କାରୀ, ଯିବା ସମୟରେ ତମକୁ ଦେଉଛି ପୁଷ୍ପ। ଏଇ ନିଅ ଜରତ୍କାରୀ, ଧର ଏଇ ପୁଷ୍ପ। ନେଇଯାଅ ଜରତ୍କାରୀ ଏଇ ପୁଷ୍ପକୁ।
ସ୍ୱାମୀ।
ଏଇ ପୁଷ୍ପକୁ ତମର ଋତୁ 7 ଦିନ ପୂର୍ଣ୍ଣ ହେଲେ ଗଙ୍ଗା ଜଳରେ ଧୋଇ ସେବନ କରିବ।
ସ୍ୱାମୀ।
ଆଉ ସେଇ ଋଷିରେ ମତେ ସ୍ମରଣ କଲେ ଲକ୍ଷରେ ପାଇବ ମୋ ସାକ୍ଷାତ।
ସ୍ୱାମୀ।
ଆଉ ତାପରେ ତମେ ହେବ ଗର୍ଭବତୀ। ତମ ଗର୍ଭରୁ ଯୋଉ ବୀର୍ଯ୍ୟବାନ ପୁତ୍ର ହୋଇବ, ତାର ନାମ ଦେବ ମହାମୁନି। ସେଇ ପୁତ୍ର ଜନ୍ମ ଦେବ।